ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଦିବ୍ୟ ଏବଂ ଚମତ୍କାରୀ ଯନ୍ତ୍ରଟି ନେଇ ଆସିଛି। ଏହି ଯନ୍ତ୍ର ବିଷୟ କହିବା ପୂର୍ବରୁ ଆପଣମାନେ ଯିଏ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଯନ୍ତ୍ରଟି ନେଇ ଆସିଛି। ନା କ'ଣ? ଏହା ହେଉଛି ମା ତାରାଙ୍କର ଯନ୍ତ୍ରଟି, ମା ତାରିଣୀଙ୍କର ଯନ୍ତ୍ରଟି ଏବଂ ଏହି ଯନ୍ତ୍ରଟି ହେଉଛି ପ୍ରତ୍ୟକ୍ଷ ଫଳପ୍ରଦ। ଯେଉଁମାନେ ଯଦି ଏହି ଯନ୍ତ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଯନ୍ତ୍ର କରିବାର ହେଲେ ଆପଣମାନେ ସାଧାରଣତଃ ଭାବରେ ତମ୍ବା ପତ୍ରରେ କିମ୍ବା ଭୁଜ ପତ୍ରରେ ଏହି ଯନ୍ତ୍ର ଲେଖିପାରିବେ। ଯଦି ଭୁଜ ପତ୍ର ଲେଖୁଛନ୍ତି, ତାହେଲେ ମଶାଣି ପାଉଁଶରେ ଏହି ଯନ୍ତ୍ରକୁ ଲେଖିବେ। ଯଦି ଏହି ଯନ୍ତ୍ରକୁ ମଶାଣି ପାଉଁଶରେ ଲେଖିବେ, ଯଦି ଏହି ଯନ୍ତ୍ରକୁ ମଶାଣି ପାଉଁଶରେ ଲେଖିପାରିବେ ନାହିଁ, ତାହେଲେ ତମ୍ବା ପତ୍ରରେ ଏହି ଯନ୍ତ୍ରକୁ ଲେଖିବେ। ନିଶ୍ଚିତ ରୂପେ କାମ କରିବ। ଯେମିତି ଅଛି ସେମିତି ଲେଖିବେ। ନା କ'ଣ? ଏହି ଯନ୍ତ୍ରଟି ଆପଣ ମଙ୍ଗଳବାର ଦିନ ଆରମ୍ଭ କରି ଲେଖିବେ ଏବଂ ନହେଲେ ସଂକ୍ରାନ୍ତି ଦିନ ଏହି ଯନ୍ତ୍ରକୁ ଲେଖିବେ। ନା ଆପଣ ପ୍ରଥମେ ଶୁଦ୍ଧପୁତ ହେଇଯିବେ, ସ୍ନାନ କରିବେ। ଏହି ଯନ୍ତ୍ରଟି ରାତିରେ କରିବେ। ସ୍ନାନ ସାରି ଆପଣ ଆସନ ଉପରେ ବସିବେ, ନମସ୍କାର କରିବେ, ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କଲ୍ୟାଣ ମନ୍ତ୍ର କରିବେ, ପବିତ୍ରକରଣ ମନ୍ତ୍ର କରିବେ, ଆଚମନ କରିବେ, ଧୂପ ଦୀପ ଦେବେ, ଓଙ୍କାରକୁ ତିନିଥର କରିବେ, ପ୍ରଣବ ସ୍ୱରୂପ କରିବେ, ପ୍ରାଣାୟାମ ତିନିଥର କରିବେ, ଅନୁଲୋମ ବିଲୋମ ତିନିଥର କରିବେ। ଏହା ବାଦେ ଗୁରୁଙ୍କୁ ସଂକଳ୍ପ କରିବେ, ଫୁଲ ଚାଉଳ ପାଣି ହାତରେ ଧରି, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ନିମନ୍ତ୍ରଣ କରୁଛି, ଆପଣ ଏଇଠି ଅଛନ୍ତି, ମୋର ଭେଟ ସ୍ୱୀକାର କରନ୍ତୁ, ମୋତେ ପୂର୍ଣ୍ଣ ଶକ୍ତି ସହିତ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ରହୁ, ମୋର କାର୍ଯ୍ୟଟା ସିଦ୍ଧ ହେଉ ବୋଲି କହିବେ। ଈଶ୍ୱର ପାର୍ବତୀଙ୍କ ଆଜ୍ଞାରେ ଅଗ୍ନି ଆଉ ଜଳକୁ ରଖି ଦେଖିକିରି ସେ ପାଣିଟା ଭୂମିରେ ପକାଇବେ। ଗୁରୁଙ୍କୁ ବସ୍ତ୍ର, ସ୍ନାନ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ ପାଣି ଦେବ ଏବଂ ପ୍ରସାଦ ଦେଲା ବେଳକୁ କହିବ, ହେ ଗୁରୁଦେବ, ଏହି ପାଣିଟିକୁ, ଏହି ପ୍ରସାଦକୁ ଆପଣ ଖାଆନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଏହି ପାଣିକି ହାତ ଧୁଅନ୍ତୁ କି ପିଅନ୍ତୁ ବୋଲି କହିପାରିବେ। ସେହିପରି ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚାତ୍ମା, ସତୀଶ ମାତା, 33 କୋଟି ଦେବୀ ଦେବତା, ନବଗ୍ରହକୁ ସଂକଳ୍ପ କରି ଅଲଗା ଅଲଗା କରିକି ଡାକିବେ। ଇଷ୍ଟଦେବ, ଇଷ୍ଟଦେବୀ, କୁଳଦେବ, କୁଳଦେବୀ, ପିତୃଦେବଗଣ, ସ୍ଥାନ ଦେବୀ ଦେବତା, ଅଷ୍ଟଭୈରବ, ଅଷ୍ଟଭୈରବୀକୁ ପୂଜା କରିବେ। ତାହା ବାଦେ ଆପଣମାନେ ଏହି ଯନ୍ତ୍ର ଷ୍ଟାର୍ଟ କରିବେ। ନା ଯେମିତି ଅଛି ଏଇ ଯନ୍ତ୍ର ଦେଖନ୍ତୁ, ହ୍ରିମ୍ ଅଛି, ଫଟ୍ ଅଛି, ଷ୍ଟ୍ରିମ୍ ଅଛି, ହ୍ରିମ୍ ଷ୍ଟ୍ରିମ୍ ଫଟ୍ ଅଛି, ଫଟ୍। ଏହି ଯେମିତି ଅଷ୍ଟଦଳ 1 2 3 4 5 6 7 8, ଏହା ହେଉଛି ଅଷ୍ଟଭୈରବଙ୍କର ନାଁ ଲେଖିବେ। ପୂର୍ବ ଭିଡ଼ିଓରେ ଯାହା ଅଷ୍ଟଭୈରବ ଅଛି, ସେଇ ଅଷ୍ଟଭୈରବଙ୍କର ନାଁ ଲେଖିବେ। ନାଁ ଲେଖିଲା ବାଦେ ଏହି ବୀଜଟା ଲେଖିବେ ଏବଂ ଏହି ଯନ୍ତ୍ରର ମଧ୍ୟରେ ଯେମିତି ବର୍ଣ୍ଣମାଳା ଅଛି, ସେଇ ବର୍ଣ୍ଣମାଳା ଗୁଡ଼ିକ ଲେଖିବେ। କାଳୀ ଯନ୍ତ୍ର ଯେମିତି ବର୍ଣ୍ଣମାଳା ଅଛି, ସେଇ ଯନ୍ତ୍ର ଲେଖିବେ। ତା ବାଦ ଏହି ଯନ୍ତ୍ରଟା ଲେଖିବେ। ଲେଖିଲା ବାଦେ ଏହି ଯନ୍ତ୍ରକୁ ଯଦି ଆପଣ ଠିକରେ ପୂଜାବିଧି କରିବେ, ପୂଜାବିଧି କଲା ବାଦେ ନା କ'ଣ କରିବେ? ଜପ କରିବେ। ଏଠୁ ଆରାଧ୍ୟ ଦେବତା ହେଉଛି ଭୈରବ ବା ଶିବ ଏବଂ ଏହାର ମନ୍ତ୍ରଟା କ'ଣ ହେଉଛି? ଓମ୍ ଆମ୍ ହ୍ରିମ୍ କ୍ରୋମ୍ ତାରା ଦେବୈ ନମ। ଦେଖନ୍ତୁ, ଓମ୍ ଆମ୍ ହ୍ରିମ୍ କ୍ରୋମ୍ ତାରା ଦେବୈ ନମ। ଏହି ମନ୍ତ୍ରକୁ 21,000 ଥର ଜପିବେ। 3 ଦିନର ଆପଣ ଏହି ଯନ୍ତ୍ରଟି ସମ୍ପନ୍ନ କରିବେ ଏବଂ ଉପବାସ ରହିବେ। ଗୋଟିଏ ବେଳେ ଅରୁଆ ଡାଲମା ଖାଇବେ, ରାତ୍ରି ବଳି ଏହି ଯନ୍ତ୍ରଟି କରିବେ, ଜପ କରିବେ। ଠିକ୍ 3 ଦିନ କିମ୍ବା 7 ଦିନ ମଧ୍ୟରେ କରିବେ। ତା ବାଦେ ଏହି ଯନ୍ତ୍ରକୁ ଆପଣ ନିଜର ଗଳାରେ ଧାରଣ କରିବେ। ଯେଉଁ ଶତ୍ରୁ ଅଛି, ସେଇ ଶତ୍ରୁକୁ ଦେଖିକରି ଯଦି ଏଇ ମନ୍ତ୍ର ଥରେ ଯଦି ଉଚ୍ଚାରଣ କରିବେ, ଶତ୍ରୁ ସ୍ତମ୍ଭନ ହେଇଯିବ ଏବଂ ସେ ତୁମର କଥାକୁ ମାନିବ।
ଏହା ହେଉଛି ତାରା ଯନ୍ତ୍ର, ପ୍ରତ୍ୟକ୍ଷ ଫଳପ୍ରଦ ଯନ୍ତ୍ର ସର୍ବବଶୀକରଣ ପାଇଁ। ଯଦି ଏହାକୁ ତୁମେ ସଦା ସର୍ବଦା ଜାରି ରଖିବାକୁ ଚାହୁଁଛ, ମା ତାରାଙ୍କ କୃପା ପାଇବାକୁ ଚାହୁଁଛ, ତାହେଲେ ଏହି ଯନ୍ତ୍ରକୁ ଆପଣ ଧାରଣ କରିବା ସହିତ ଦୈନିକ 21 ମାଳା ଯଦି ଏହି ମନ୍ତ୍ରକୁ ଜପ କରିବ, ତାହେଲେ ସବୁଦିନେ ଆପଣଙ୍କୁ ତାରା ମା କୃପା ହେବ। ଯାହା କହିବ ତାହା ହେବ, ସବୁ କାର୍ଯ୍ୟକୁ ସାଧନ ହୋଇପାରିବ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହି ଯନ୍ତ୍ର କରିବା ହେଲେ ଗୁରୁ ପାଖରେ ଥାଇ କରିବେ, କାହିଁକି ବିପଦ ମଧ୍ୟ ଘଟିପାରେ, ମା ତାରା ମଧ୍ୟ ଆବିର୍ଭାବ ହୋଇପାରେ। ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଯନ୍ତ୍ର ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ, କୌଣସି ପ୍ରକାର ଫୋନ୍ କରନ୍ତୁ ନାହିଁ। ଆମର ସମୟ ନାହିଁ, ଆମ ସମୟ ଥାଇକି ଆପଣମାନଙ୍କୁ ଫୋନ୍ର ଉତ୍ତର ଦେବୁ, ମେସେଜ୍ର ଉତ୍ତର ଦେବୁ। ଆପଣମାନେ ଆସିକରି ନିଜର ଖାଇବା ପିଇବା ବ୍ୟବସ୍ଥା କରିବେ ଆଉ ଗୁରୁଙ୍କ ଦକ୍ଷିଣା ଯାହା ଯେମିତି ଅଛି ସେମିତି ଦେଇ ଶିଖିବେ, ଗୁରୁ ପରମ୍ପରା ନିୟମ ଅନୁଯାୟୀ। ଯଦି ଭଲ ଲାଗୁଛି, ନଚେତ ନାହିଁ। ମୁଁ ଆପଣମାନଙ୍କୁ କହିବାର କିଛି ନାହିଁ, ବାଧ୍ୟତା ନାହିଁ, ଅନ୍ଧବିଶ୍ୱାସକୁ ବଢ଼ାଇବା ଉଦ୍ଦେଶ୍ୟରେ କହୁନି। ଏହା ଗୋଟିଏ ହେଉଛି ପୁରୁଣା ଜିନିଷ, ବିଜ୍ଞାନ ତ ବର୍ତ୍ତମାନର ବିଜ୍ଞାନ। ଏହି ଜିନିଷଟା ହେଉଛି ପୁରୁଣା ଜିନିଷ। ପୂର୍ବରୁ ଏହି ଜିନିଷ ଗୁଡ଼ିକୁ ପ୍ରାକ୍ଟିସ୍ କରାଯାଉଥିଲା, ବର୍ତ୍ତମାନ ତ ପ୍ରାକ୍ଟିସ୍ ହେଉନାହିଁ। ଯେ ଯେମିତି କେନ୍ଦ୍ରମାନଙ୍କରେ ଚାଲିଛି ଚାଲିଛି, ସଂସ୍ଥାମାନଙ୍କ ଚାଲିଛି, ଆଦିବାସୀ ଗାଁ ଗହଳିମାନଙ୍କରେ ଚାଲିଛି। ବିଶ୍ୱାସ ପ୍ରଥମେ ଯଦି କୌଣସି ପ୍ରକାର ରୋଗ ବ୍ୟାଧି ଭଲ ହେଉନି, ତାହେଲେ ଏଇ ଯନ୍ତ୍ରକୁ ପିନ୍ଧିଲେ ମଧ୍ୟ ରୋଗ ବ୍ୟାଧି ଭଲ ହେବ। ପ୍ରଥମେ ହେଉଛି ଆପଣ ଏହି ଯୁଗରେ ବିଜ୍ଞାନକୁ ମାନିବାକୁ ପଡ଼ିବ। ମେଡ଼ିକାଲ ଯାଆନ୍ତୁ, ତା ବାଦ ଏହି ଜିନିଷକୁ ଆଗ୍ରହ ହୁଅନ୍ତୁ। ପ୍ରଥମେ ଭଗବାନ, ସତ୍ୟ କଥା, କିନ୍ତୁ ବର୍ତ୍ତମାନ ବିଜ୍ଞାନ ଆପଣମାନଙ୍କୁ ବଞ୍ଚଉଛି। ସେଇ ବିଜ୍ଞାନକୁ ଆପଣ ଆଧାରିତ ହୁଅନ୍ତୁ, ଆରୋଗ୍ୟ ହୁଅନ୍ତୁ। ଯଦି ହେଉନି, ହାତ ଟେକି ଦେଉଛି, ତାହେଲେ ଏହି ଯନ୍ତ୍ର ମନ୍ତ୍ର ତନ୍ତ୍ର ପ୍ରବେଶ କରନ୍ତୁ, ନିଶ୍ଚିତ ରୂପେ ଆରୋଗ୍ୟ ହେବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।